ନିଶ୍ଚିତ ଭାବରେ ମୁଁ ଯାହା ଭାବୁଛି, ଏମ୍ପି ଲାଗିଛନ୍ତି କ'ଣ, ଆପଣମାନେ ତ କହୁଛନ୍ତି ଯେ ଚେଞ୍ଜ ହେଲା, ଅନ୍ୟ ଚେଞ୍ଜ ହେଇଛି ବୋଲିକିରି। ନିଶ୍ଚିତ ଭାବରେ ଏମ୍ପି ଲାଗିକିରି କରିଛନ୍ତି। ଏମ୍ପି ଭାବୁଛନ୍ତି ଯେ ଦିଲ୍ଲୀର ଲୋକ ନା, ଦିଲ୍ଲୀ ଲଡ଼ୁ ଖାଉଛନ୍ତି ସେ, ତେଣୁ ଏ କୋରାପୁଟ ମାଟି କଥା ସେ ବିଚାର କରୁନାହାନ୍ତି। ସେ ପାର୍ଟି କଥା ବିଚାର କରୁଛନ୍ତି ଏବଂ ସେ ଉପର ଲେଭେଲରେ ଅଛନ୍ତି। କର୍ମୀ କେଉଁଭଳି ଭାବରେ ଅଛନ୍ତି, କଂଗ୍ରେସର କର୍ମୀ କୋରାପୁଟ ଜିଲ୍ଲାରେ କେଉଁଭଳି ଭାବରେ ଅଛନ୍ତି, ସେ କେବେ ଦେଖନ୍ତିନି। ଯଦି ଦେଖିଥାନ୍ତେ, ତାହେଲେ ଏଭଳି ଭାବରେ କଂଗ୍ରେସ ଦଳ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିନଥାନ୍ତେ। ଆପଣ ଯେତିକି ଶୁଣିଛନ୍ତି, ମୁଁ ସେତିକି ଶୁଣିଛି, ସେତିକି ବି ଜାଣିଛି। କାହିଁକି ନା ଜିଲ୍ଲା ସଭାପତି ଚେଞ୍ଜ ହେଲେ ବୋଲିକିରି ଯାହା ଶୁଣୁଛି, ସେଇଟା ରାଜ୍ୟ ସଭାପତି ଜାଣିଛନ୍ତି କି ନାହିଁ, କି ମୋ ପାଖେ ଚିଠି ନାହିଁ କି ଖବର ନାହିଁ କି କିଛି ନାହିଁ। ଆପଣ ପଚାରୁଛନ୍ତି ବୋଲି ମୁଁ କହୁଛି ଜିଲ୍ଲା ସଭାପତି ଚେଞ୍ଜ ହେଇଛି ବୋଲି। ଯଦି ବା ଚେଞ୍ଜ ହେଇଥାଏ, ଏଥିରେ କିଛି ଅସୁବିଧା ନାହିଁ। ଯଦି ସଭାପତି କି ଦିଲ୍ଲୀରୁ ଆସିଛି, ଯିଏ ବି କଂଗ୍ରେସ ଦଳର ନିଷ୍ପତ୍ତି ନେଇଛନ୍ତି ଯେ ଜିଲ୍ଲା ସଭାପତି ବହୁତ ଦୁର୍ବଳ କୋରାପୁଟ ଜିଲ୍ଲାରେ, ତାହେଲେ ସେ ବିଚାର କରନ୍ତୁ 2009ରୁ 2023 ପର୍ଯ୍ୟନ୍ତ panchayat election, municipality election, general election, ତା ଭିତରେ ଏଇ ଜିଲ୍ଲା ସଭାପତି କେଉଁଠି ଦୁର୍ବଳ ରହିଛି, ସେ ବିଚାର କରିବା ଆବଶ୍ୟକତା ରହିଛି। ଏଠି ମୁଁ କହିବା, ଜିଲ୍ଲା ସଭାପତି ଏଠି କହିବା ନ କହିବା କିଛି ଫରକ ପଡ଼ୁନି। ଏଠି କୋରାପୁଟ ଜିଲ୍ଲାରେ ଏଠି ମୋର ବ୍ଲକ ସଭାପତିମାନେ ଅଛନ୍ତି, ଯୁବ ସଭାପତିମାନେ ଅଛନ୍ତି, ମହିଳା ସଭାପତି ଅଛନ୍ତି, ଛାତ୍ର ସଭାପତି ଅଛନ୍ତି ଏବଂ ବିଧାୟକ ବି ଅଛନ୍ତି, ଏମ୍ପି ବି ଅଛନ୍ତି। ସେ ବିଚାର କରିବେ ଏ ଜିଲ୍ଲା ସଭାପତି ଦୁର୍ବଳ କି ସବଳ। ତେଣୁ ଯଦି ଚେଞ୍ଜ ହେଇଛି, ମୁଁ ତ ଜାଣିନି କିଛି, ଯଦି ଚେଞ୍ଜ ହେଇଥିବ, ମୁଁ ତ କିଛି ଜାଣିନି। ମୋ ପାଖରେ କିଛି ବି କିଛି ଲେଟର୍ ନାହିଁ କି ଚିଠି ନାହିଁ କି ଫୋନ୍ ନାହିଁ କି ମେସେଜ୍ ନାହିଁ। ଆପଣମାନେ ପଚାରୁଛନ୍ତି ବୋଲି ମୁଁ ଏତିକି କହୁଛି। ମୋର ବି ଏତିକି କହିବା କିଛି ଆବଶ୍ୟକତା ନଥିଲା। ଆପଣମାନେ ଜାଣିଛନ୍ତି କଂଗ୍ରେସ କୋରାପୁଟ ଜିଲ୍ଲାରେ କଂଗ୍ରେସ କେଉଁଭଳି ଭାବରେ ଗତି କରୁଛି ଆଉ ଆଗାମୀ ଦିନରେ କ'ଣ ହେବ ଯଦି ଏ ସଭାପତି ଯାଉଛନ୍ତି। ଠିକ୍ ଅଛି, କର୍ମୀ ନିଷ୍ପତ୍ତି ନେବେ। ଏଠି ଜିଲ୍ଲା ସଭାପତି କିଛି ନିଷ୍ପତ୍ତି ନେବା ଆବଶ୍ୟକତା ନାହିଁ। ଯାହା କର୍ମୀ ନିଷ୍ପତ୍ତି ନେବେ ସେଇଟା ଠିକ୍। କହିପାରିବିନି, ସମୟ ସେତେବେଳକୁ କହିବ। କାହିଁକିନା କର୍ମୀ ଯଦି କହିବେ ଯେ ଜିଲ୍ଲା ସଭାପତି ଠିକ୍ ଥିଲେ ନାଇଁ, ଯଦି ଏ ଜିଲ୍ଲା ସଭାପତି କିଛି ଭୁଲ କରିଛନ୍ତି କି ଭୁଲ ହେଇଛି, ଅନ୍ୟ କିଏ ଜିଲ୍ଲା ସଭାପତି ଆସୁଛନ୍ତି, ତାହେଲେ ତାଙ୍କୁ ନେଇ ଯଦି କାମ କରିବେ, ଯଦି ସବଳ ହେବ ବୋଲି ବିଚାର କରୁଛନ୍ତି, ତାହେଲେ ଠିକ୍ ଅଛି। ସେଇଟା କର୍ମୀ କହିବେ। ମୋର ଜିଲ୍ଲାର ମୋର ଯେଉଁମାନେ କର୍ମୀ ଅଛନ୍ତି, ମୋ ସହିତ ଯିଏ କାମ କରିଛନ୍ତି ଆଉ ଆଗକୁ ବଢ଼ିଛନ୍ତି, ସିଏ କହିବେ। ମୁଁ କିନ୍ତୁ ଏଠି ଏ ଉପରେ କିଛି କହିପାରିବିନି। ଯେତେବେଳେ ମୋ ପାଖକୁ ଚିଠି ଆସିବ, ମେସେଜ୍ ଆସିବ, କିଛି ଖବର ଆସିବ, ମୁଁ ନିଶ୍ଚିତ ଭାବରେ ବିଦାୟ ନେବି। କଂଗ୍ରେସ ଏକ ହେଇକିରି ଅଛି, ଦଳ ଗୋଟେ।
ଫାଟ କରୁଛନ୍ତି ସେ।
ଆଉ ନିଜ ଉପରେ ନିଜେ ନିଷ୍ପତ୍ତି ନେଇଗଲେ ଏଇଟା ହେବନି। ତେଣୁ ଯାହା ନେବେ ମୋର କର୍ମୀମାନେ।
ତାମାନେ ଆପଣ କହିବା କଥା, ପରବର୍ତ୍ତୀ ଆପଣ ଗ୍ରାଉଣ୍ଡ ଜିରୋରୁ କର୍ମୀଙ୍କ ସହ ବସି ପରବର୍ତ୍ତୀ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ମୁଁ କର୍ମୀମାନଙ୍କ ସହିତ ଆଲୋଚନା କରିବି। ଯାହା ହେବ ସେତେବେଳକୁ ସମୟ କହିବ।